ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଅଛୁ। ଅନେକ ଏଥିରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ଅଂଶୀ ହେବେ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ ତା ଥିଲା, ଅମାଲେକ ସହିତ ଯୁଦ୍ଧ ସମୟରେ ପର୍ବତ ଶୃଙ୍ଗରେ ମୋଶା ଓ ହାରଣଙ୍କ ସହିତ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହୁର। ଯାତ୍ରାପୁସ୍ତକ 17 ପର୍ବ 10 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମୋଶା ଇସ୍ରାଏଲ ମଧ୍ୟରୁ କେଉଁ ପ୍ରକାର ଲୋକ ମନୋନୀତ କରି ନିଯୁକ୍ତ କଲେ? ମୋଶା ଇସ୍ରାଏଲ ମଧ୍ୟରୁ କେଉଁ ପ୍ରକାର ଲୋକ ମନୋନୀତ କରି ନିଯୁକ୍ତ କଲେ? ଆପଣମାନଙ୍କର ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏ ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।